ଦେବତା, ପ୍ରାଣ ପ୍ରିୟା ଶ୍ରୀକୃଷ୍ଣ ସଖା, କାହିଁକି ତେଜ୍ୟା କଲ? ଏ ଅଭାଗିନୀର କେତେ ବସନ୍ତର ରାତି ବିତିଗଲାଣି, ଚାହିଁ ଚାହିଁ ନ ପାଇଲି ସାକ୍ଷାତ ତୁମ୍ଭର। ଆଉ କେତେ ଦିନ ଆଲୁଅ ଆକାଶ ପରି ରହି ଚାହିଁଥିବି? ହେ କେଶବ, ଆସ ଆସ, ପ୍ରିୟ ପ୍ରିୟା ବୋଲି ଟାଣିନିଅ କୋଳକୁ ଥରେ, ଆଲିଙ୍ଗନ ଦେଖାଇ ଏ ବିରଣୀର ତାପିତକୁ ଶୀତଳ କରାଅ।
ରକ୍ତର ତାଣ୍ଡବ, ରକ୍ତର ତାଣ୍ଡବ। ଏହି ଦେଖ ମା, ଶତ୍ରୁର ତାଜା ରକ୍ତରେ ମୁଁ କିପରି ହୋଲି ଖେଳିଛି, ହୋଲି।
କାହାକୁ ହତ୍ୟା କରିଛୁ ବାବା?
ଗୋଟିଏ ବଣୁଆ କିରାତକୁ ମା।
ସେଥିରେ ତାର ଦୋଷ?
ତାର ଦୋଷ ଅମାର୍ଜନୀୟ ମା।
କାହିଁକି?
ମୋ ସାଙ୍ଗରେ ତର୍କ ଯୁକ୍ତି କରିବାରୁ ମୁଁ ଶେଷରେ ଶତ୍ରୁର ତାଜା ରକ୍ତରେ।
ଗୋଟାଏ ନିର୍ଦ୍ଦୋଷକୁ ମାରି କଣ ପ୍ରଶଂସା ପାଇଲୁ ବାବା?
ସେ ନିର୍ଦ୍ଦୋଷୀ ନୁହେଁ ମା, ସେ ଗୋଟିଏ ଦୋଷୀ। ମୋର ପାଳିତ ଗଣ୍ଡାକୁ ସେ ଜାଣି ଶୁଣି ବଦ୍ଧ କରିଛି। ତେଣୁ ପାର୍ବତୀଙ୍କ ମନରେ ଦୁଃଖ ଆସିବା ଅପରାଧରେ ଶେଷରେ ମୁଁ ତାକୁ ବଦ୍ଧ କରିଦେଇଛି।
ବାପୁ, ସେଥିରେ ତାର ଦୋଷ କଣ?
ସେ ନିର୍ଦ୍ଦୋଷୀ ନୁହେଁ ମା, ସେ ଗୋଟିଏ ଦୋଷୀ। ମୁଁ ତାକୁ କେମିତି ଛାଡ଼ିଥାନ୍ତି ମା? ମୋର ଜାଣି ଶୁଣି ମୋର ମାଙ୍କର ପାଳିତ ଗଣ୍ଡାକୁ ହତ୍ୟା କରିଛି। ତେଣୁ ତାକୁ ହତ୍ୟା କରି ଶେଷରେ ନେଇ ଆସିଛି ତାହାରି ଧନୁ। ଆଜି ତମର ପୁତ୍ର ବୀର କାର୍ଯ୍ୟ କରିଛି ମା। ଏହି ଦେଖ ମା, ଏହି ଯେ ତାହାରି ଧନୁଶର।
ଏ କଣ? ଏ ତ ତାଙ୍କରି ଧନୁଶର। ଏକୁ କଣ କରିଛୁ ବାବା?
ମା, ମା,
ଏ ତୁ କଣ କଲୁ ସ୍ୱାମୀ?
କି କଲୁ, କି କଲୁ ଆରେ ଧନ ମଣି ମୋର, ମୋ ହାତର ଶଙ୍ଖା ଭାଙ୍ଗି ଦେଇ ତୁହି, ମୋ ହାତର ଶଙ୍ଖା ଭାଙ୍ଗି ଦେଇ ତୁହି ପୋଛିଲୁ ମଥା ସିନ୍ଦୁର। କି କଲୁ, କି କଲୁ ଆରେ ଧନ ମଣି ମୋର, ଆରେ ଧନ ମଣି ମୋର। ମା।
ସୁର କୁମର। କେତେ ଯତନରେ ସାଇତି ଥିଲି ମୋ ଶଙ୍ଖା ସିନ୍ଦୁର ତୁମର। ନିଜ ହାତେ ନିଜ ପିତାକୁ ମାରିଲୁ, ଆରେ ନିଷ୍ଠୁର କୁମର। ଶତ ଜନ୍ମେ ଆଉ ନ ପାଇବି ମୁଇଁ, ଶତ ଜନ୍ମେ ଆଉ ନ ପାଇବି ମୁଇଁ, ହଜିଲା ଧନ ତୁମର। କି କଲୁ, କି କଲୁ, ଆରେ ଧନ ମଣି ମୋର, ଆରେ ଧନ ମଣି ମୋର। ମନା କରୁଥିଲି ଯିବା ବେଳେ ତୋତେ, ନ ମାନିଲୁ ମନା ମୋର। ପିତୃହନ୍ତା ବୋଲି ଏ ସାରା ସଂସାର ରହିଯିବ କୀର୍ତ୍ତି ତୋର। ମନା କରୁଥିଲି ଗଲା ବେଳେ ତୋତେ, ନ ମାନିଲୁ ମନା ମୋର। ପିତୃହନ୍ତା ବୋଲି ଏ ସାରା ସଂସାରେ ରହିଯିବ କୀର୍ତ୍ତି ତୋର। ମୋ ପିତା ପାଶକୁ ନେଇ ଚାଲ ମତେ, ମୋ ପିତା ପାଶକୁ ନେଇ ଚାଲ ମତେ, ଦେଖିବି ନୟନେ ମୋର। କି କଲୁ, କି କଲୁ, ଆରେ ଧନ ମଣି ମୋର, ଆରେ ଧନ ମଣି ମୋର।
ମା, କଣ କହୁଛ ତୁମେ? କାହାକୁ ମୁଁ ହତ୍ୟା କରିଛି?
ଯାହାକୁ ତୁ ହତ୍ୟା କରି ଧନୁଶର ଆଣିଛୁ, ସେ ତୋର ପିତାଙ୍କ ଧନ। ମୋ ହାତର ଶଙ୍ଖା, ମଥାର ସିନ୍ଦୁର ପୋଛି ଦେଇ ମତେ ତୁ ବିଧବା ସଜାଇ ଦେଇଛୁ।
ନା ମା, ଏହା କେବେ
ଓ ସ୍ୱାମୀ!
ମୁଁ କଣ କରିବି ମା? ମତେ ଉପାୟ କୁହ ମା।
ଆରେ ବାପା,
ନିଜ ହାତରେ ନିଜର ପିତାଙ୍କୁ ମାରି ଆଜି ନିଜର ମାଙ୍କୁ ବୈଧବ୍ୟ ଜଳା ଦେଇଛି। କି ମହାପାପ ଅର୍ଜନ କରିଛି। ମୁଁ କଣ କରିବି? ମତେ ଉପାୟ କୁହ ମା, ମତେ ଉପାୟ ଦିଅ।
ଆରେ ବାବା, ମତେ ଟିକେ ପଥ ଦେଖାଇ ସେ ପର୍ଯ୍ୟନ୍ତ ନେଇ ଯାଇପାରିବୁ ଯଦି ମୋ ସ୍ୱାମୀଙ୍କ ଶବକୁ ଧରି ଏଇ ଜନ୍ମରେ ହୋଇପାରେ ମୁକ୍ତି। ଆରେ ନେଇ ଯାଇପାରିବୁ ବାବା? ଆରେ ଚାଲ ଶୀଘ୍ର।
ହଁ, ନିଶ୍ଚୟ ପାରିବି ମା, ନିଶ୍ଚୟ ପାରିବି।
ନ ଜାଣି ନ ଚିହ୍ନି କରିଛି ଅପରାଧ, ଶତ ଜନ୍ମେ ନ ପାଇବି ଆଉ। ତେବେ ଚାଲ ମା, ଯିବା ସେହି ଶିବଙ୍କ ଉଦ୍ୟାନେ। ନେତ୍ରେ ଦେଖି ପିତାଙ୍କ ବଦନ, ସ୍କନ୍ଧେ ନେଇ ଶ୍ମଶାନରେ କରିବା ଦହନ।
ତେବେ ଚାଲ ଶୀଘ୍ର,
ଶେଷେ ସେହି ଅନଳେ ମୁଁ ହୋଇବି ଦହନ। ତେବେ ଚାଲ ମା।
ଚାଲ ପୁତ୍ର।
ସ୍ୱାମୀ, ସ୍ୱାମୀ।
କିଏ ତୁମ୍ଭେ? କିଏ ତୁମେ ମାତା ପୁତ୍ର କରୁଛ ରୋଦନ? କହିପାରିବ ବାଳକ, ମୋ ଭାଇର ହତ୍ୟାକାରୀ କିଏ?
ମୁଁ କହିପାରିବି ଏହାଙ୍କ ହତ୍ୟାକାରୀ କିଏ। ମୁଁ ହେଉଛି ଏହାଙ୍କ ହତ୍ୟାକାରୀ।
ଓ, ତୁ ସେଇ ଭାତୃହନ୍ତା ନରଧାମ ଶିଶୁ। ତୁ କରିଛୁ ବୀର ଧନଞ୍ଜୟ ବଧ। ଯେଉଁ ପାପ କରିଛୁ, ସେଇ ଅନଳରେ ତତେ ଆଜି ପତନ ହେବାକୁ ପଡିବ।
ଓ, କି ଆଶ୍ଚର୍ଯ୍ୟ ଏ ଉକ୍ତି ମା! ଦେଖି ଭୀମ ମୂର୍ତ୍ତି ରଡ଼ି ପଦାଘାତେ ନାଶଇ ବିଦିନ ହେଉଛି ବକ୍ଷ। ମତେ ଆଦେଶ ଦିଅ ମା, ମୁଁ ଏହାକୁ ମାରିବି ନଚେତ୍ ମରିବି। ହଁ ହଁ।
ହୀନମତି ଶିଶୁ, କୁଳର କଣ୍ଟକ, ପିତାଙ୍କୁ ମାରି ରଖିଛୁ ଭବରେ ତୁ, ଆଉ ଥରେ ପୁଣି ସଂହାର କରିବୁ ନା? ଆରେ ଯାଅ ସେ କୈଳାସପୁରେ ପଶିବୁ ଶରଣ ତାଙ୍କର। ଆରେ
କୈଳାସପତିର ମଧ୍ୟ ଶକ୍ତି ନାହିଁ, କୈଳାସପତିର ମଧ୍ୟ ଶକ୍ତି ନାହିଁ ଯମ ସମ୍ମୁଖରେ ତତେ ରକ୍ଷା କରିବ। ତାହେଲେ ଯୁଦ୍ଧ ତୋର ପରୀକ୍ଷା କରି ଦେଖ ରେ ବାଳକ।
ମଦହସ୍ତି ପୁରାଣ ବୀର ନାଗାର୍ଜୁନ, ମୁଁ ଭୀରୁକ ପୁରୁଷ ନୁହେଁ, ମୁଁ ଚାହେଁ ସଂଘର୍ଷ। ହଁ, ମୁଁ ଚାହେଁ ସଂଘର୍ଷ।
ତେବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ତେବେ ମୁଁ ପ୍ରସ୍ତୁତ।
ବହୁ ଅକ୍ଷୟ, ବହୁ ସ୍ଥାନରେ ରଖିଛ ଅକ୍ଷୟ କୀରତି, କିନ୍ତୁ ଆଜି ଏଇ ଶିଶୁକରେ ହରାଇଲ ପ୍ରାଣ। ଉଠ ଉଠ ସଖା, ସଖା ସଖା କହିଦିଅ, ଦିଅ ବାର ଥରେ ମତେ ଦୃଢ଼ ଆଲିଙ୍ଗନ। ସଖା, ସଖା।
ଏ କୃଷ୍ଣ, ନାଟ ଲଗାଇ ଦେଖି ବସିଅଛୁ କୌତୁହଳ ସବୁ ବଣ ବୋଲା ଯାତେ, ତୁ ପୁଣି ଯୁଦ୍ଧ କରିବାକୁ ଆସିଅଛୁ ସୈନ୍ୟବଳ ସଙ୍ଗେ।
ରସନା ସଂଯତ କରି କଥାବାର୍ତ୍ତା କୁହ। ପ୍ରଭୁ ବୋଲି ବହୁ ସ୍ଥାନ ଦେଇଛୁ ମୁଁ ମାନ୍ୟ, କିନ୍ତୁ ସଖା ବିନା ଆଜି ପ୍ରାଣ ମୋର ଯାଉଛି ବାହାରି। ସେଥିପାଇଁ ମତେ ଆଜି ସୁଦର୍ଶନ ଧରିବାକୁ ହେବ। ସଖା ପାଇଁ କୈଳାସକୁ ଯେବେ ଧ୍ୱସ୍ତ ପରେ ପରିତ୍ରାଣ କରିବାକୁ ହେ, ତଥାପି ମୁଁ ତୁମ୍ଭ ସଙ୍ଗରେ ଅସ୍ତ୍ର ଧରିବାକୁ ବାଧ୍ୟ ହେବି।
ସତେ ମତେ ଅପମାନ, ମତେ ଲାଞ୍ଛନା, ମୋରି ପାଳିତ ଗଣ୍ଡାକୁ ମରାଇ ମୋ ଆଗେ ବାକ୍ୟ କହୁଛୁ ଆଡମ୍ବର। ଆସ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତମେ ଚଲାଅ ଅସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ତେବେ ପ୍ରସ୍ତୁତ ମୁଁ।
ଶୁଣ ତ୍ରିପୁରାରୀ, ଏଇଟା କୌଣସି ଯୁଦ୍ଧ କରିବା ସମୟ ନୁହେଁ। ସଖା ବିନା ପ୍ରାଣ ମୋର ଯାଉଛି ବାହାରି। ସବୁ ଉପାୟ କରି ସଖା କେମିତି ପ୍ରାଣତ୍ୟାଗ କରି ପ୍ରାଣ ବଞ୍ଚାଇ ପାରିବେ, ସେଥିପାଇଁ ଆମକୁ କୌଶଳ କରିବାକୁ ହେବ।
ତେବେ ସେହା ହିଁ ହେଉ। ତେବେ ବ୍ରହ୍ମ ମନ୍ତ୍ର ଦେଇ ସଖାକୁ ବଞ୍ଚାଇ ଦେବା।
ଉଠ ଉଠ ସଖା, ମୁଁ ତୁମର ସଖା ଡାକୁଛି। ଆରେ ତୁମକୁ ବଞ୍ଚିବାକୁ ପଡ଼ିବ ସଖା, କାହିଁକି ବହୁତ ତୁମ୍ଭ ସାଙ୍ଗରେ ଅସ୍ତ୍ର ଧରିବାକୁ ଅଛି। ଉଠ ଉଠ ସଖା, ମୁଁ ତୁମର ସଖା ଡାକୁଛି। ଆରେ ଉଠ ନା। ସଖା,
ସଖା।
ଅର୍ଜୁନ,
ପ୍ରଣାମ ଗ୍ରହଣ କର ସଖା। ପ୍ରଣାମ ପ୍ରଭୁ।
ସ୍ୱାମୀ, ସ୍ୱାମୀ।
ମା, ବାବା, ମା।
ଏଇ ତୋର ବାବା, ତାଙ୍କୁ ପ୍ରଣାମ।
କର ବାବା।
ବାବା, ଏ ଅଧମକୁ କ୍ଷମା କରିଦିଅ ବାବା। ନ ଜାଣି କରିଛି ଯୁଦ୍ଧ, ପିତା ପିତ୍ର ଯୁଦ୍ଧ ହୋଇ ସଂସାରେ ରଖିଲି କିରତି। ତେଣୁ ଏଇ ଅଖିଳ ଅଧମକୁ ମୋତେ କ୍ଷମା କରିଦିଅ ବାବା।
ପୁତ୍ର, ଧନ୍ୟ ପୁତ୍ର, ଧନ୍ୟ ତମ ମାତାର କୌଶଳ, ଆଉ ଧନ୍ୟ ତମ ବାହୁର ପରାକ୍ରମ। ଧନ୍ୟରେ ପୁତ୍ର। ଯାଅ ମାତା, ନାଗାର୍ଜୁନକୁ ଘେନି ନିଜ ପୁରେ ଆନନ୍ଦରେ ଫେରିଯାଅ।
ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି।